ପ୍ରଚାର ସରିବାକୁ ମଝିରେ ଆଉ ଗୋଟିଏ ଦିନ। ଏମିତିରେ କଟକ ବାରବାଟୀ ଆସନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରଚାରରେ ପୁରା ଜି ଜାନ୍ ଲଗାଇ ଦେଇଛନ୍ତି। ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଓ ବିଜେପି ପ୍ରାର୍ଥୀ ସମୀର ଦେଙ୍କ ପାଇଁ ନିଜ ନିଜ ଦଳର ଷ୍ଟାର କ୍ୟାମ୍ପେନର ଆସି ପ୍ରଚାର କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ କିନ୍ତୁ ନିଜ ଦମ୍ରେ ଚଳାଇଛନ୍ତି ପ୍ରଚାର। ଦୀର୍ଘ ଦିନ ହେଲା ସେ ସ୍ଥାନୀୟ ଲୋକଙ୍କ ଦୁଃଖ ସୁଖ ସହ ଯୋଡ଼ି ହୋଇ ରହିଥିବାରୁ ସେମାନଙ୍କ ସମର୍ଥନ ନେଇ ଖୁବ୍ କନଫିଡେଣ୍ଟ ଅଛନ୍ତି। ବାରବାଟୀ କଟକରେ କମ୍ପୁଛି ନିର୍ବାଚନୀ ମଇଦାନ। ଘରକୁ ଘର ବୁଲି ପ୍ରଚାରରେ ମାତିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଏଠାରୁ ବିଜେଡି ପୁଣି ଥରେ ଦେବାଶିଷ ସାମନ୍ତରାୟଙ୍କୁ ଚାନ୍ସ ଦେଇଥିବା ବେଳେ ବିଜେପି ତାର ପୁରୁଣା ମୁହଁ ତଥା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କୁ ଏଠାରୁ ପ୍ରାର୍ଥୀ କରିଛି। କଂଗ୍ରେସ ମଧ୍ୟ ଗତଥର ଭଳି ଏଥର ମହମ୍ମଦ ମୋକିମଙ୍କ ଉପରେ ଭରସା କରିଛି। ଏହା ଭିତରେ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଭଳି ଷ୍ଟାର କ୍ୟାମ୍ପେନର ପ୍ରଚାର କରିଛନ୍ତି। ଏଭଳି ପରିସ୍ଥିତିରେ ନିଜ ଦମ୍ରେ ପ୍ରଚାର ଜାରି ରଖିଛନ୍ତି କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ। ଦୀର୍ଘ ସମୟ ଧରି ଲୋକଙ୍କ ସୁଖ ଦୁଃଖ ସହ ଜଡ଼ିତ ରହିଥିବାରୁ ଏଥର କଟକ ବାରବାଟୀରେ ତାଙ୍କ ସପକ୍ଷରେ ଜନସମର୍ଥନ ରହିଛି ବୋଲି ସେ ଦାବି କରୁଛନ୍ତି।
ସାଧାରଣ ଜନତା ବୁଝିଛନ୍ତି କେନ୍ଦ୍ରରେ ବିଜେପି ଯେଉଁ ବାହାସ୍ଫୋଟ ମାରି ଶାସନକୁ ଆସିଲା ପରେ କ'ଣ ଡେଲିଭର କରିଛନ୍ତି, ଏବଂ ଓଡ଼ିଶା ଲୋକ ମଧ୍ୟ ବୁଝି ସାରିଲେଣି ନବୀନ ପଟ୍ଟନାୟକ କେବଳ ଶାସନ ରହିବା ପାଇଁ ରାଜକୋଷ ଖାଲି କରି ସର୍ବସ୍ୱ ଲୁଟି କେବଳ ଭୋଟ ନେବା ପାଇଁ ବିଭିନ୍ନ ଯୋଜନାମାନ କରୁଛନ୍ତି।
ଗତ ନିର୍ବାଚନରେ ଅର୍ଥାତ୍ 2014ରେ ଏଠାରୁ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ମଧ୍ୟ ଦ୍ୱିତୀୟ ସ୍ଥାନରେ ଥିଲେ ମହମ୍ମଦ ମୋକିମ। ଏଥର କିନ୍ତୁ ଏଠାରେ ରାଜନୈତିକ ସମୀକରଣ ବଦଳିଛି। ବିଜେଡି ପ୍ରାର୍ଥୀଙ୍କ ପାଇଁ ଆଉ ବିଜୟର ରାସ୍ତା ସହଜ ହେବନି। କଂଗ୍ରେସ ଓ ବିଜେପି ଏବେ ବିଜେଡିକୁ କଡ଼ା ଟକ୍କର ଦେଉଛନ୍ତି। ତଥାପି ଏଥର ସାହି ବସ୍ତିରେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ ଟିକେ ଅଧିକ ଲୋକଙ୍କ ନିକଟତର ହେଲା ଭଳି ଲାଗୁଛି। ହେଲେ ବିଜେଡି ଓ ବିଜେପି ମଧ୍ୟ ନିଜ ନିଜ ସଫଳତାକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି।
ମୁଁ ତାଙ୍କୁ ଜବାବ ଦେବାର ମୋର କିଛି ଆବଶ୍ୟକ ନାହିଁ, ମୁଁ ଲୋକଙ୍କୁ ଜବାବ ଦେବି। କିନ୍ତୁ ସିଏ ଜବାବ ଦିଅନ୍ତୁ, 3 ବର୍ଷ ତିନିଥର MLA ଥିଲେ, ମନ୍ତ୍ରୀ ଥିଲେ, ସିଏ କଟକ ପାଇଁ କ'ଣ କରିଛନ୍ତି?
ବ୍ରିଜ୍ ତିଆରି ହେଇଛି, ସେ ବ୍ରିଜ୍ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ DPR ମୁଁ ତିଆରି କରିଥିଲି। ତାକୁ 50 କୋଟି ଟଙ୍କା ଅଧିକା ଟେଣ୍ଡର କରିକିରି ଆଜି କଣ୍ଟ୍ରାକ୍ଟର କିଏ କରିଛି ତା ଜବାବ ଏଠିକାର ଦେବାଶିଷ ସାମନ୍ତରାୟ ଦିଅନ୍ତୁ। ଏଠି ଜାଇକା ପ୍ରୋଜେକ୍ଟକୁ ଆଜି ସବଲେଟିଂ ଦେଇକିରି ଆଜି ଏଠି ଗ୍ଲୋବାଲ ଟେଣ୍ଡର ହେଇଥିଲା ବେଳେ କାହିଁକି ସବଲେଟିଂ ହେଲା ତାର ଜବାବ ମଧ୍ୟ କିଏ କଣ୍ଟ୍ରାକ୍ଟର କରିଛି ତାର ହିସାବ ଦେବାଶିଷ ସାମନ୍ତରାୟ ଦିଅନ୍ତୁ।
ଏମିତିରେ ବାରବାଟୀ କଟକ ଆସନରେ ଏବେ ତିନି ଦଳର ହେଭିୱେଟ୍ ନେତାଙ୍କ ପ୍ରଚାର ବେଶ୍ ଜମୁଛି। ମଝିରେ ଆଉ ଗୋଟିଏ ଦିନ ସମୟ, ତେଣୁ ଜନସମର୍ଥନ ପାଇଁ ପୁରା ଜୋର ଲଗାଇଛନ୍ତି ପ୍ରାର୍ଥୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।